ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆଗକୁ ଆପଣମାନଙ୍କର ମାଟ୍ରିକର ବୋର୍ଡ଼ ଏକ୍ଜାମ୍ ଆସୁଛି। ବହୁତ ସାରା ପିଲାମାନଙ୍କର ଆପଣଙ୍କର କମେଣ୍ଟ ଆସିଛି ଆପଣମାନଙ୍କର ପାସ୍ ମାର୍କକୁ ନେଇ, କେତେ ମାର୍କ ରଖିଲେ ଆମେ ପାସ୍ କରିବୁ ଆଉ କେତେ ମାର୍କ ରଖିଲେ ଆମର କେଉଁ ଡିଭିଜନ୍ ହେବ। ଆଉ ସବୁଠୁ ଅଧିକ କମେଣ୍ଟ ଆସୁଛି ଆପଣଙ୍କର ସବଜେକ୍ଟିଭ୍ ଅବଜେକ୍ଟିଭ୍ ପାସ୍ ମାର୍କକୁ ନେଇକି। ସବଜେକ୍ଟିଭରେ କେତେ ମାର୍କ ରଖିଲେ ଆପଣ ପାସ୍ କରିବେ, ଅବଜେକ୍ଟିଭରେ କେତେ ମାର୍କ ରଖିଲେ ପାସ୍ କରିବେ, ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ମୁଁ ଆଜି ଏ ଭିଡ଼ିଓ ମଧ୍ୟରେ ଆପଣଙ୍କ ମନରେ ଯାହା ବି ଡାଉଟ୍ ରହିଛି ଆପଣଙ୍କର ସବଜେକ୍ଟିଭ୍ ପାସ୍ ମାର୍କକୁ ନେଇ, ଅବଜେକ୍ଟିଭ୍ ପାସ୍ ମାର୍କ ରହି କେତେ ମାର୍କ ରଖିଲେ ଆପଣ ପାସ୍ କରିବେ, କେତେ ମାର୍କ ରହିଲେ ଆପଣଙ୍କର କେଉଁ ଡିଭିଜନ୍ ହେବ, ଆପଣଙ୍କ ମନରୁ ସବୁ ଦୂର ହେଇଯିବ। ସେଥିପାଇଁ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଆଗକୁ ମାଟ୍ରିକର ବୋର୍ଡ଼ ଏକ୍ଜାମ୍ ଆସୁଛି। ସେଥିପାଇଁ ପିଲାମାନଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ରହିଛି, ସେମାନେ କମେଣ୍ଟ ବକ୍ସରେ ଜଣାଉଛନ୍ତି। ଦେଖନ୍ତୁ, ଯାହା ବି ଆପଣମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଟେନ୍ଥରେ ମିନିମମ୍ ପାସ୍ ମାର୍କ କେତେ ରହିଛି? ଯଦି ଆପଣମାନେ ଟେନ୍ଥରେ 33%ରୁ ଏବଭ୍ ମାର୍କ ରଖୁଛନ୍ତି, ଆପଣ ପାସ୍ କରିବେ। ଟୋଟାଲ୍ ଉପରେ 33% ନମ୍ବର ରଖିବାକୁ ପଡ଼ିବ। ଆପଣ ପାଞ୍ଚଟି କି ଛଅଟି ସବଜେକ୍ଟରେ ଆପଣ ରଖନ୍ତୁ 30%, କିନ୍ତୁ ଆଉ ଯେଉଁ ଦୁଇଟି ତିନୋଟି ସବଜେକ୍ଟ ରହିବ, ଆପଣଙ୍କୁ ତା ଦେହରେ ଅଧିକ ପରସେଣ୍ଟେଜ୍ ରଖିବାକୁ ପଡ଼ିବ। ଟୋଟାଲ୍ ଉପରେ 197, 197 ଯଦି ଆପଣ ସ୍କୋର କରୁଛନ୍ତି, ଆପଣ ପାସ୍ ହେବେ, ନଚେତ୍ ଆପଣଙ୍କୁ ଫେଲ୍ ବୋଲି ଧରାଯିବ। କେତେ ମାର୍କ ରଖିଲେ କେଉଁ ଡିଭିଜନ୍ ହେବ? ତ ଧରନ୍ତୁ ଆପଣଙ୍କର 197ରୁ ଆପଣମାନଙ୍କର ରହିଲା 299 ଭିତରେ ଯଦି ଆପଣଙ୍କର ମାର୍କ ରହୁଛି, ଆପଣଙ୍କର ଥାର୍ଡ଼ ଡିଭିଜନ୍ ରହିବ। ଆଉ 300ରୁ ଆପଣମାନଙ୍କର ରହିଲା 359 ଭିତରେ ଯଦି ଆପଣଙ୍କର ସ୍କୋର ହେଉଛି, ଆପଣଙ୍କୁ ସେକେଣ୍ଡ ଡିଭିଜନ୍ ଧରାଯିବ। ଆପଣମାନଙ୍କର 360ରୁ 600 ଭିତରେ ଯଦି ଆପଣଙ୍କର ସ୍କୋର ରହୁଛି, ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ହେବ। ଏ ବର୍ଷ ତ ଆପଣଙ୍କର ଗ୍ରେଡ୍ ସିଷ୍ଟମରେ ମାର୍କ ଆସିବ। ପୂର୍ବରୁ 2-3 ବର୍ଷ ହେବ ଆପଣଙ୍କ ଗ୍ରେଡ୍ ସିଷ୍ଟମରେ ମାର୍କ ଆସୁଛି। ଯଦି ଆପଣମାନେ ଜାଣିନାହାନ୍ତି କେତେ ପରସେଣ୍ଟେଜ୍ ମାର୍କ ରହିଲେ ଆପଣଙ୍କ କେଉଁ ଗ୍ରେଡ୍ ରହିବ, A1 ଠାରୁ ଆପଣମାନଙ୍କର ଏଫ୍ ଗ୍ରେଡ୍ ଯାଏଁ ଅଛି, ସେଇଟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ଆମ ଚ୍ୟାନେଲରେ ମଧ୍ୟ ସେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ କେତେ ପରସେଣ୍ଟେଜ୍ ମାର୍କ ରଖିଲେ ଆପଣଙ୍କୁ କେଉଁ ଗ୍ରେଡ୍ ମିଳିଥାଏ। ଆପଣମାନେ ଯାଇ ନିହାତି ଦେଖନ୍ତୁ ଯଦି ଆପଣମାନେ ଜାଣିନାହାନ୍ତି। ଆପଣମାନଙ୍କ ଯାହା ବି କମେଣ୍ଟ ଆସୁଥିଲା, ସବଜେକ୍ଟିଭରେ ଆମକୁ କେତେ ମାର୍କ ରଖିବାକୁ ପଡ଼ିବ, ଅବଜେକ୍ଟିଭରେ କେତେ ମାର୍କ ରଖିବାକୁ ପଡ଼ିବ ଆମକୁ ପାସ୍ କରିବାକୁ ହେଲେ। ଦେଖନ୍ତୁ, ସେମିତି ବି କିଛି ବି ଆପଣମାନଙ୍କର ପାସ୍ ମାର୍କ ନାହିଁ ଯେ କି ଅବଜେକ୍ଟିଭରେ ଆପଣଙ୍କୁ ପାସ୍ ମାର୍କ ରଖିବାକୁ ପଡ଼ିବ, ସବଜେକ୍ଟିଭରେ ପାସ୍ ମାର୍କ ରଖିବାକୁ ପଡ଼ିବ। ଟୋଟାଲ୍ ଉପରେ ଆପଣଙ୍କୁ 30% ଆପଣ ଯଦି ମାର୍କ ରଖୁଛନ୍ତି, ସବଜେକ୍ଟ ୱାଇଜ୍ ପାସ୍ କରିବେ। ଟୋଟାଲ୍ ଉପରେ ଆପଣଙ୍କୁ 33% ସ୍କୋର କରିବାକୁ ପଡ଼ିବ। ଆପଣମାନେ ନିହାତି ସ୍କୋର ଭଲ କରନ୍ତୁ ଆଉ କଣ୍ଟିନ୍ୟୁ ପାଠ ପଢ଼ନ୍ତୁ। ଆପଣଙ୍କ ହାତରେ ଏବେ ବି ସମୟ ଅଛି, 15ରୁ 16 ଦିନର ସମୟ ଅଛି। ଆପଣମାନେ କଣ୍ଟିନ୍ୟୁ ପାଠ ପଢ଼ନ୍ତୁ। ଆଗକୁ ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ହେଉ, ରେଜଲ୍ଟ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।